ବାରଣ୍ଡାରେ ପଡ଼ି ରହିଛନ୍ତି ପ୍ରସୂତି ଓ ନବଜାତ। ଦୟନୀୟ ଅବସ୍ଥାରେ ଶୋଇଛନ୍ତି ମା ଓ ଶିଶୁ। ଏଭଳି ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ। ବର୍ଷେ ତଳେ 10 କୋଟି ଟଙ୍କା ବ୍ୟୟରେ 50 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହୋଇଛି। ଗତ ଫେବୃଆରୀରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ ମଧ୍ୟ ଆଜି ଯାଏଁ ଏଠାରେ ଆବଶ୍ୟକ କର୍ମଚାରୀ ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇପାରିନାହିଁ। ଏନେଇ ସିଡିଏମ୍ଓଙ୍କୁ ପଚାରିଥିଲୁ, ହେଲେ ଉତ୍କ୍ଷିପ୍ତ ହୋଇ ସେ ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ଆଣିବାକୁ କହିଥିଲେ। ସେହିପରି ଉପଖଣ୍ଡ ଅଧୀନ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବି ସମାନ ଅବସ୍ଥା।
ବେଡ୍ ନାହିଁ, ଆମେ ବାରଣ୍ଡାରେ ପଡ଼ି ରହିଛୁ। ବାରଣ୍ଡା ମଧ୍ୟରେ ମାନେ ମାଛି ମଶା ଅନେକ ସାର୍। ବିଲ୍ଡିଂ ନୂଆ ବିଲ୍ଡିଂ ହେଇଛି, ନୂଆ ବିଲ୍ଡିଂର କାମ ଚାଲିଛି।
Permission is required from my higher authority to give any ମାନେ detailed information. Permission is necessary from my authority. କହିଲି ତ ଏଇ କଥା, ଗୋଟେ କଥା, ଆଉ କିଛି ଅଧିକା କହିଲି।
ଏପଟେ କେନ୍ଦୁଝର ଜିଲ୍ଲା ଟେଣ୍ଡରା ଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଡାକ୍ତର ନଥିବାରୁ ଲୋକେ ନିରାଶ ହୋଇ ଫେରୁଛନ୍ତି। 1994 ମସିହାରେ ସ୍ଥାପନ ହୋଇଥିବା ଏହି ଡାକ୍ତରଖାନାରେ ଆଜି ଯାଏଁ ସ୍ଥାୟୀ ଡାକ୍ତର ନାହାନ୍ତି। ଯଦିଓ ଏଏନ୍ଏମ୍ ଦିଦି ଅଛନ୍ତି, ସେ ତାଙ୍କ ସୁବିଧାରେ ମେଡିକାଲ ଆସୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅଧିକାଂଶ ସମୟରେ ମେଡିକାଲରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। ଏପଟେ ସଦର ବ୍ଲକ ଜଡ଼ିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ କୋଠା ଚକଚକ, ହେଲେ 2013 ମସିହାରୁ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ନିର୍ବାଚନ ଆଳ ଦେଖାଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଏନ୍ଏମ୍ ଦେଖେ ତ ବଡ଼ ଡାକ୍ତର ଆସନ୍ତି ନାହିଁ। ଥଣ୍ଡା ଖାସ ହେଲେ ଏଇଠୁ ମେଡ଼ିସିନ ନେଉ, ନ ଯଦି ବେଶୀ ଜ୍ୱର ହେଲେ ଆମେ ପାଟନା ନହେଲେ କରଞ୍ଜିଆ ଯାଉ। ନାଇଁ, କେହି ତ ଶୁଣୁନାହାନ୍ତି, ଆଉ କାହାକୁ କହିଲେ ବି। ଆଉ ସରକାରୀ ଲୋକମାନଙ୍କୁ ଯେତେ ଅଙ୍ଗନବାଡ଼ି ଆସିଲେ ସେମାନଙ୍କୁ କହିଲେ ଶୁଣୁନାହାନ୍ତି। ନାଇଁ, ଆମ କେଉଁ କରଞ୍ଜିଆ ହଇରାଣ ହେଇକିନା ରାତି ଅନ୍ଧାର ବର୍ଷା ସେମିତି ଯାଉ। ଆଉ
ଡାକ୍ତରଖାନା ଆସିଥିଲି ତ ଡାକ୍ତର ନାହାନ୍ତି। ପାଣ୍ଡର ଯାହା ହୋମିଓପାଥି ଦଉ, ଯାହା ବି ଦଉ, ଆମେ ଖାଉ, ନହେଲେ କେଉଁଝର, ପଦମପୁର।
ଏଲୋପାଥି ଡାକ୍ତର ପ୍ରାୟ 2013 ମସିହାରୁ ନାହାନ୍ତି ଜଡ଼ିପଦା ପିଏଚ୍ସିରେ। ମୁଁ ନିଜେ କରୁଛି, ରୋଗୀ ଦେଖୁଛି, ଔଷଧ ବିତରଣ କରୁଛି। ହାତୀର ଭୟରେ ଏଠି ରହିବା ପାଇଁ କେହି ମଙ୍ଗୁନାହାନ୍ତି। ହସ୍ପିଟାଲକୁ ହାତୀ ବେଳେବେଳେ ପଶି ଆସୁଛନ୍ତି, ଏ ପାଚେରୀ ବି ଭାଙ୍ଗି ଦେଉଛନ୍ତି।
କେନ୍ଦୁଝରରୁ ପ୍ରଣୟ ପାଣି ଓ କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, ଓଟିଭି।